27ରୁ ଓଟିଇଟି ପରୀକ୍ଷା, କଡ଼ା ସୁରକ୍ଷାରେ ରହିବ ପ୍ରଶ୍ନପତ୍ର। ଓଟିଇଟି ପରୀକ୍ଷା ପାଇଁ ସରକାର ପ୍ରସ୍ତୁତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଶ୍ନପତ୍ର ସହ ପରୀକ୍ଷା ପରିଚାଳନା ସୁରକ୍ଷିତ ଭାବେ କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ରରେ ୱାଟରମାର୍କ ଏବଂ ପ୍ରତି ପ୍ରଶ୍ନରେ ସିରିଏଲ କୋଡ୍ ନମ୍ବର ରହିଛି। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁ ସେଣ୍ଟର କିମ୍ବା କାହାଠାରୁ ଲିକ୍ ହେଲା ଜାଣିହେବ। ପ୍ରଶ୍ନପତ୍ର ସେଣ୍ଟରକୁ ଯିବାବେଳେ ଟିଣ ବାସ୍କରେ ଦୁଇଟି ମାନୁଆଲ ଚାବି ସହିତ ଡିଜିଟାଲ ଲକ୍ର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂରେ ରହିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କଭରେଜରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୂରା ପ୍ରକ୍ରିୟାକୁ ଟ୍ରାକ୍ କରାଯିବ। ଆଜିଠାରୁ ବୋର୍ଡ କାର୍ଯ୍ୟାଳୟଠାରୁ ଦୂରରେ ଥିବା ସେଣ୍ଟରକୁ ପ୍ରଶ୍ନପତ୍ର ଯିବା ପ୍ରକ୍ରିୟା ଆରମ୍ଭ କରାଯିବ। ଗୁରୁବାର 24ଟି ସ୍ଥାନକୁ ଏବଂ 26 ତାରିଖରେ ବଳକା ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚିବ। ଆସନ୍ତା 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା 193ଟି ସେଣ୍ଟରରେ 75,403 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ଯୋଗୁଁ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ବୋର୍ଡ ଉପସଭାପତି ସମେତ ଆଠ ଜଣ ଗିରଫ ହୋଇଥିଲେ। ପ୍ରଶ୍ନପତ୍ର କେଳେଙ୍କାରୀ ପରେ ବୋର୍ଡ ପକ୍ଷରୁ ପରୀକ୍ଷା ପରିଚାଳନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Report, News Alert 24x7।